ସ୍ତୁତି ଚିନ୍ତାମଣି 100 ବୋଲି। ଡାକି କହୁଅଛି ତିନି ପୁର ମଧ୍ୟେ ଅଲେଖ ମହିମା ଭଜ। ଦେଖ କଳିଯୁଗ ଘୋଟି ଆସୁଅଛି ବେନି କର୍ଣ୍ଣେ ଶୁଣି ବୁଝ। ଆହେ ନରଲୋକ ଯେ ଅଛ ସଂସାରେ ଦେହଧାରୀ ହୋଇ ମର୍ତ୍ତେ। ଅଲେଖ ମହିମା ସାଗର ନାମକୁ ଭଜନ କର ସମସ୍ତେ। ଯେ ଅଛ ରାକ୍ଷସ ଗଣ ଆଦି କରି ଦୈତ୍ୟ ଦାନବ ସହିତେ। କଳିକାଳ ଆସି ଶେଷ ହୋଇଲାଣି ମହିମା ଡାକ ସମସ୍ତେ। ଋଷି ମୁନି ଯୋଗୀ ବଇରାଗୀ ଆଦି ନାଗାନ୍ତି ଯୋଗାନ୍ତି ଯାଏଁ। ବେଦାନ୍ତୀ ସିଦ୍ଧାନ୍ତୀ ଯେ ଅଛ ସଂସାରେ ମହିମାକୁ କର ଲୟେ। କବିତ୍ୱ ପଣ୍ଡିତ ସୁଜ୍ଞ ସାଧୁ ସନ୍ଥ ମହିମାକୁ ସର୍ବେ ଡାକ। ଯୁଗ ଶେଷ ହେଲା ଦୋଷ ନ ଧରିବ ଉଚ୍ଚେ ଦେଉଅଛୁ ଡାକ। ଜପି ତପି ତୀର୍ଥ ବ୍ରତୀ ଯେତେ ତୁମ୍ଭେ ଏ ମୋର ବଚନ ମାନ। ଶତେ ବାର ଆମେ ବୁଝାଇ କହୁଛୁ ମହିମା ନାମକୁ ଘେନ। ଆହେ ନାଗଗଣ ପାତାଳ ଭୁବନେ ଅଛ ପରା ତୁମ୍ଭେ ରହି। ସମସ୍ତେ ତୁମ୍ଭେ ମହିମା ନାମ ଭଜ ଧରିଅଛ ଯେତେ ଦେହି। ସୁରଗଣମାନେ ମହିମାକୁ ଡାକ ନ କରି ବିଳମ୍ବ ମଠ। କଳିକାଳ ଭୋଗ ସରି ଆସିଲାଣି ଯୁଗ ହେଲାଣି ନିକଟ। ଦେବଗଣମାନେ ମହିମା ନାମକୁ ଏତେବେଳେ ଆଶ୍ରା କର। କଳିଯୁଗ ଆସି ବାକି ରହିଲାଣି ସରିଯିବ ଏ ସଂସାର। ରୁଦ୍ରଗଣ ତୁମ୍ଭେ ମହିମାକୁ ଭଜ ମନରେ ନ କର ହେଳା। ଏ ଯୁଗେ ଏ ନାମେ ଯେହୁ ନ ଭଜିବ ବ୍ୟର୍ଥେ ତା ଜନ୍ମ ଗଲା। ବ୍ରହ୍ମଲୋକମାନେ ଯେହୁ ଅଛ ତୁମ୍ଭେ ମହିମାକୁ ଭଜ ଚିତ୍ତେ। ମହାଶୂନ୍ୟବାସୀ ଦେହଧାରୀ ହୋଇ ଉଦିଅଛନ୍ତି ସାକ୍ଷାତେ। ଆହେ ଚନ୍ଦ୍ର ସୂର୍ଯ୍ୟ ଆକାଶରେ ଅଛ ଭଜ ମହିମା ନାମକୁ। ତୁମ୍ଭେମାନେ କେହି ଜାଣି ନ ପାରୁଛ ଘୋଟିଲାଣି ଦେଖୁ ଦେଖୁ। ଆହେ ନବଲକ୍ଷ ତାରାଗଣ ତୁମ୍ଭେ ମହିମା ନାମକୁ ଧର। ଏ କାଳ ଦୁସ୍ତରୁ ଯୁଗ ଶେଷେ ତୁମ୍ଭେ ହୋଇବ ଯେମନ୍ତ ପାର। ଅଲେଖ ପ୍ରଭୁଙ୍କ ସେବାକାରୀ ଆମ୍ଭେ ଆଜ୍ଞାରେ ଦେଉଛୁ ଡାକ। ଜଗତ ସଂସାର ବିକୃତି ହେଲାଣି କର୍ଣ୍ଣେ ଶୁଣି ନେତ୍ରେ ଦେଖ। ଅଲେଖ ମହିମା ନାମ ଆଶ୍ରେ କଲେ ନ ଛୁଇଁବ କାଳଦଣ୍ଡ। ଏ କଳି ଯୁଗରୁ ନିଶ୍ଚେ ପାର ହେବ ବଞ୍ଚିବ ପରାଣ ପିଣ୍ଡ। ଆମ୍ଭର କିଛି ଦୋଷ ନାହିଁ ଏଥିରେ ଡାକି ଡାକି କହୁଅଛୁ। ଏ କଳି ଯୁଗରେ ଏହି ଏକା ନାମ ମହିମା ଭଜ ବୋଲୁଛୁ। ମାୟାରେ ନ ପଡ଼ ବେଦରେ ନ ହୁଡ଼ ବୁଝ ବୁଝ ଭଲ କରି। ଆପଣା ହେତୁରେ ଚେତାଇ ପାରିଲେ କଳିରୁ ଯିବ ଉବୁରି। ଯେହୁ ଯହିଁ ଅଛ ଭଜିବ ଯେମନ୍ତ ନ ଜାଣିବେ କି ଶ୍ରୀଗୁରୁ। ଆତଙ୍ଗ ମନେ ଡାକ ଯେବେ ପାରିବ ଘୁଞ୍ଚିବେ କାଳ ମୁଖରୁ। ଭଜ ଭଜ ସର୍ବେ କହୁଅଛୁ ଏବେ ଧର୍ମରେ ଆଶ୍ରିତ ହୁଅ। ଅଶେଷ ବ୍ରହ୍ମାଣ୍ଡ ଜୀବ ହୋଇ ଯେବେ ଯେହୁ ବହିଅଛ ଦେହ। ସ୍ତୁତି ଚିନ୍ତାମଣି ସମ୍ପୂର୍ଣ୍ଣ ହୋଇଲା ବୋଲି ସହସ୍ର ପଦରେ।
ଭଣେ ଭୀମ ଭୋଇ କବି କୁଳଚାନ୍ଦ ଶରଣ ଗୁରୁ ପୟରେ।